Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଆପଣଙ୍କର ମନପସନ୍ଦର ସ୍ପେଶାଲ ରେସିପି ନେଇ ଆସିଛି, ଛୋଲେ ଭଟୁରେ। ଚାଲନ୍ତୁ ଦେଖିବା ବନେଇବାର ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି କିଛି କାବୁଲି ଚଣାକୁ ଭିଜେଇ ରଖିଥିଲି, ସେସବୁକୁ ଭଲ ଭାବରେ ଧୋଇ ନେଇଯାଇଛି। ସେଥିରେ କିଛି ମୁଁ ଲୁଣ ଦେଇଦେଲି ଏବଂ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି ଏବଂ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇ ପ୍ରେସରକୁ 3ରୁ 4ଟି ସିଟି ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଛୋଲେ ବନାଇବା ପାଇଁ କ'ଣ ମସଲା ଦରକାର। ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଏବଂ ଟମାଟୋ ନେଇ ନେଇଛି। ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ରଖିଥିବା ଜିରାକୁ ଆଡ଼୍ କରିନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବି। ଏବେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିନେବି ଏବଂ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ମୁଁ ଏବେ ରଖିଥିବା ଅଦା ଓ ରସୁଣର ପେଷ୍ଟକୁ ଏଥିରେ ଆଡ଼୍ କରିନେଲି ଏବଂ ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ଚାମଚ ଚିଲି ପାଉଡ଼ର ଆଡ଼୍ କରୁଛି ଏବଂ ଗୋଟେ ଚାମଚ ଜିରା ପାଉଡ଼ର ମଧ୍ୟ ଆଡ଼୍ କରୁଛି ଏବଂ ଏସବୁକୁ ଭଲ ଭାବେ ମିଶାଇ ନେଉଛି। ଏବଂ ଏ ତରକାରୀ ଯେତିକି ହଳଦୀ ଆବଶ୍ୟକ ମୁଁ ସେତିକି ହଳଦୀ ଏଥିରେ ଆଡ଼୍ କରିଛି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଠି ମସଲା ଅଧା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବା ଏବଂ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଟମାଟୋ ଭଲ ଭାବେ କଷି ହେଇଗଲା ପରେ ଏବେ ଆମେ ରଖିଥିବା କାବୁଲି ଚଣାକୁ ଏଥିରେ ଆଡ଼୍ କରି ଏସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏବେ ଏଥିରେ ଆମେ କିଛି ପାଣି ମଧ୍ୟ ୟୁଜ୍ କରିବା। ଏସବୁକୁ ଭଲ ଭାବରେ ମିଶାଇ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଛୋଲେ ରେଡ଼ି ହେଇଗଲେଣି। ଏବେ ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା ଏବଂ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିବା। ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଭଟୁରେ ବନାଇବା ପାଇଁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2ରୁ 3 କପ୍ ମଇଦା ନେଇ ନେଇଛି। ଏଥିରେ ଏବେ ହାଫ୍ କପ୍ ସୁଜି ମଧ୍ୟ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ କିଛି ଏଥିରେ ଦେଇଦେଇଛି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ମଧ୍ୟ ଏଥିରେ ଆଡ଼୍ କରିଦେଲି। 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଏଥିରେ ଦେଇଦେଇଛି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ମଧ୍ୟ ଏଥିରେ ଦେଇଦେଇଛି। ହାଫ୍ କପ୍ ପରି ଦହି ଏଥିରେ ୟୁଜ୍ କରିବା ଏବଂ କିଛି ରିଫାଇନ୍ ତେଲ ଏଥିରେ ଦେଇ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଭଟୁରାକୁ ଆପଣ ଯେତେବେଳେ ବେଲିବେ ଅଧିକ ପତଳା କି ମୋଟା କରିବେନି, ମିଡ଼ିୟମ୍ କରି ବେଲି ତାକୁ ତେଲ ଗରମ କରି ଛାଣି ନେବେ। ଦେଖନ୍ତୁ, କେତେ ଭଟୁରେ କେତେ ଭଲ ଭାବରେ ଫୁଲି ଆସୁଛି। ଆମ ଭଟୁରେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି।